ଯାହା ସରକାରଙ୍କର ତଥ୍ୟ କହୁଛି, 15ଟା ଜିଲ୍ଲାରେ ପାଖାପାଖି 8 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି। ବିଶେଷ କରି କୋଷ୍ଟାଲ ଯେଉଁ ଆମର ଜିଲ୍ଲା ଗୁଡ଼ାକ ଅତ୍ୟନ୍ତ ପ୍ରଭାବିତ। ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ ଏସବୁ ଜିଲ୍ଲା ଗୁଡ଼ାକ ଅତ୍ୟନ୍ତ ପ୍ରଭାବିତ ହେଇଛି। ଏବଂ ଯେତେବେଳେ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅବସ୍ଥା, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ ଘର ବୁଡ଼ିଗଲାଣି, ଲୋକମାନେ ଠିକ୍ ଭାବରେ ତାଙ୍କର ଜରୁରୀ ଅବସ୍ଥା ଖାଇବା ଗଣ୍ଡେ ପାଉନାହାନ୍ତି। ବର୍ତ୍ତମାନ ସେହି ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀରେ ଯାଇକି ସେଠି ମୌଜ କରୁଛନ୍ତି। ବର୍ତ୍ତମାନ ଏଠି ନିଜେ ମୁଖ୍ୟମନ୍ତ୍ରୀ ରହିବା କଥା, ଏଗୁଡ଼ାକୁ ମନିଟରିଂ କରିବା କଥା, ଫ୍ଲଡ଼୍ ସିଚୁଏସନ୍ ତା'ର କ'ଣ ହେବ ମନିଟରିଂ କରିବା କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି ଦିଲ୍ଲୀରେ। ବର୍ତ୍ତମାନ ଏଇ ସିଚୁଏସନ୍ରେ ବର୍ତ୍ତମାନ ଏଇଭଳି ଅବସ୍ଥା। ତେଣୁ ରାଜ୍ୟରେ ବର୍ତ୍ତମାନ ଯେଉଁ ଆଗୁଆ ଯେଉଁ ଆମେ ଯାହା ଜାଣିଛେ, ଯେତିକି ମୁଁ ଯେଉଁ କାମ କରୁଥିଲି, ମୋର ଅନୁଭୂତି ଅଛି, ଯେଉଁ CBDP, community based disaster management, ଯେ ଗୋଟେ ପ୍ରି ଡିଜାଷ୍ଟର ପ୍ରିପାରେସନ୍, ଯେତେବେଳେ ଆମେ ଜାଣୁଛେ ଯେ ଆମେ ଆକଳନ କରୁଛେ ଯେ ବନ୍ୟା ପାଣି ଏତିକି ଆସିବ, ଏଇଭଳି ଅବସ୍ଥା ହେବ, ସେତେବେଳେ ଯେଉଁ ପ୍ରି ଡିଜାଷ୍ଟର ପ୍ରିପାରନେସ୍ ଯେଉଁଟା ଆମେ କରିବା କଥା, ତାକୁ ଆମେ କରିନେ। ଆମେ ସଫିସିଏଣ୍ଟ ଆମେ ଯେଉଁ ଅଞ୍ଚଳ ଗୁଡ଼ାକରେ ଆମ ଯେଉଁ ସାଇକ୍ଲୋନ୍ ଯେଉଁ ସେଲ୍ଟର ଗୁଡ଼ାକ ଅଛି, ଫ୍ଲଡ଼୍ ସେଲ୍ଟର ବା ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ାକ ଠିକ୍ ଭାବରେ ଆମେ ତାକୁ ମରାମତି ହଉ ବା ତାକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିକି ଲୋକଙ୍କୁ ଠିକ୍ ଭାବରେ ୱାର୍ଣ୍ଣିଂ ସିଷ୍ଟମ୍ ବି ଆମେ ଦେଇନେ। ଆମେ ତାଙ୍କ ପାଇଁ ସଫିସିଏଣ୍ଟ ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ଯାହା ମହଜୁଦ କରିବା କଥା, ତାକୁ ମଧ୍ୟ ଆମେ ଠିକ୍ ଭାବରେ ରଖିନେ। ତେଣୁ ତାକୁ ମଧ୍ୟ ବ୍ୟବସ୍ଥା ଲୋକମାନେ ସବୁ ଠିକ୍ ଭାବରେ କରନ୍ତୁ। ଏବଂ ଏଇଟା ହେଉଛି ବର୍ତ୍ତମାନ ବନ୍ୟାର ଯେଉଁ ପ୍ରି ଡିଜାଷ୍ଟର ପ୍ରିପାରେସନ୍, ଡ୍ୟୁରିଂ ଯେଉଁ ବର୍ତ୍ତମାନ ଯେଉଁ ଡ୍ୟୁରିଂ ଡିଜାଷ୍ଟର ସମୟରେ ଏଇସବୁ ଅସୁବିଧା ଗୁଡ଼ାକ ଆମେ ପାଉଛେ ଏବଂ ଆଗକୁ ମଧ୍ୟ ପୋଷ୍ଟ ଡିଜାଷ୍ଟର ଅସୁବିଧା ହେବ, ଆପଣମାନଙ୍କୁ ଆଉ ଥରେ ମଧ୍ୟ ଆମେ ଅବଗତ କରିବୁ। ଆଉ ଏଇ ପରିପ୍ରେକ୍ଷୀରେ ଆମର ଓଜେସି, ଓଡ଼ିଶା ଜନତା କଂଗ୍ରେସ ସେବା ସଂଗଠନ ତରଫରୁ ଆମର ଗୋଟେ ଟିମ୍ ଆସନ୍ତାକାଲି 2 ଦିନ ପାଇଁ, ଶନିବାର, ରବିବାର, ଆମର ଏଇସବୁ କୋଷ୍ଟାଲ ଜିଲ୍ଲା ଭଦ୍ରକ, ଯାଜପୁର, ବାଲେଶ୍ୱର, ଆମର କଟକ, ବିଭିନ୍ନ ଜାଗାରେ ଯାଇକି ବୁଲିକି ତଥ୍ୟ ଯେଉଁ ଅନୁସନ୍ଧାନ କରିକି କ'ଣ ଘଟଣା ହେଇଛି, ଆହୁରି ସବିଶେଷ ତଥ୍ୟ ଆପଣଙ୍କ ପାଖରେ ପରବର୍ତ୍ତୀ ସମୟରେ ଆମେ ରଖିବୁ। ଏବଂ ତା ସହିତ ଆମ ଯଥା ସମ୍ଭବ ଆମେ କିଛି ରିଲିଫ୍ ସାମଗ୍ରୀ ନେଇକି ମଧ୍ୟ ଆମେ ଯାଉଛୁ। ତାକୁ ମଧ୍ୟ ଯେଉଁଟା ଏଫେକ୍ଟେଡ଼ ହେଇଛନ୍ତି ଲୋକ, ତାକୁ ଆମେ ଯଥା ସମ୍ଭବ ତାଙ୍କ ପାଖରେ ଆମେ ପହଞ୍ଚିବୁ।